ରାଜ୍ୟ ସରକାରଙ୍କ ଘୋଷଣାନାମା ଅନୁଯାୟୀ ବାହାର ରାଜ୍ୟରେ ଫସି ରହିଯାଇଥିବା ଓଡ଼ିଶା ଶ୍ରମିକମାନେ ନିଜ ଅଞ୍ଚଳକୁ ଫେରିଆସିବା ପୂର୍ବରୁ ତାଙ୍କର ପରିବାର ତରଫରୁ ସେମାନଙ୍କର ନାମ ପଞ୍ଜୀକରଣ କରିବା ସହିତ ସେମାନଙ୍କୁ ଡାକ୍ତର ପରାମର୍ଶ କରାଇବା ଜରୁରୀ ଓ ବାଧ୍ୟତାମୂଳକ କରାଯାଇଛି। ତଥ୍ୟ ଲୁଚାଇଥିବାର ଜଣାପଡ଼ିଲେ ସେମାନେ ଆଇନ ଅନୁଯାୟୀ ଦଣ୍ଡିତ ହେବେ ବୋଲି ଗତ 20 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇଛି। ଏନେଇ ସମସ୍ତ ପୌରପାଳିକା ଓ ପଞ୍ଚାୟତ ପ୍ରତିନିଧିକୁ ନିର୍ଦ୍ଦେଶ ଦିଆଯାଇଛି। ଗତ 2 ଦିନ ହେବ ଚୌଦ୍ୱାର ପୌରପାଳିକା ତରଫରୁ ଡାକବାଜି ଯନ୍ତ୍ର ଯୋଗେ ଏହି ନିର୍ଦ୍ଦେଶନାମାକୁ ଲୋକମାନଙ୍କୁ ଅବଗତ କରାଯାଇଥିଲା। ଏହି କ୍ରମରେ ଶୁକ୍ରବାର ପୌରପାଳିକାର ପ୍ରାୟ 50ରୁ ଉର୍ଦ୍ଧ୍ୱ ପଞ୍ଜୀକରଣ ପତ୍ର ନେଇଥିବା ବେଳେ 18 ଜଣ ନାମ ପଞ୍ଜୀକରଣ ପାଇଁ ଆବେଦନ ପତ୍ର ଦାଖଲ କରିଥିବା ପୌର କାର୍ଯ୍ୟାଳୟ ସୂତ୍ରରୁ ପ୍ରକାଶ। ଆଗକୁ ଲକଡାଉନ ଖୋଲିବା ପରେ ବାହାର ରାଜ୍ୟମାନଙ୍କରୁ ଫେରିଥିବା ଲୋକମାନଙ୍କ ସଂଖ୍ୟା ବୃଦ୍ଧିକୁ ଅନୁମାନ କରି ପୌରପାଳିକା ତରଫରୁ ଆଗୁଆ ପଦକ୍ଷେପ ଗ୍ରହଣ କରାଯାଉଥିବା ନିର୍ବାହୀ ଅଧିକାରୀ ପ୍ରଦୀପ କୁମାର ବେହେରା କହିଛନ୍ତି। ଚୌଦ୍ୱାର ମହାବିଦ୍ୟାଳୟର ବାଳିକା ଛାତ୍ରୀ ନିବାସ ଓ ସ୍ଥାନୀୟ ଅଞ୍ଚଳର ବିଦ୍ୟାଳୟକୁ କ୍ୱାରେଣ୍ଟାଇନ୍ ସେଣ୍ଟର କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଚୌଦ୍ୱାରରୁ ଜୟପ୍ରଦୀପ ଦାସଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ଆପଣ ପରିଚୟ ଦେବେ।
ହଁ, ମୋ ନାଁ ଅଶୋକ କୁମାର ନାୟକ। ମୁଁ ଚୌଦ୍ୱାର ମ୍ୟୁନିସିପାଲିଟି ୱାର୍ଡ଼ ନମ୍ବର 2ରେ ରହୁଛି। ମୋ ପୁଅ ମୃତ୍ୟୁରଞ୍ଜନ ନାୟକ ବାଙ୍ଗାଲୋରରେ IT course କରୁଛି। ତା କୋର୍ସ ସରିଗଲାଣି, ସେ ଘରକୁ ଆସିବାକୁ ଚାହୁଁଛି। ଯେହେତୁ ଲକଡାଉନ୍, ସେ ଆସିପାରୁନି। ମୁଁ ଆସିଛି ଏଠି ଫର୍ମ ଫିଲ୍ଅପ୍ କରି ଦେବା ପାଇଁ। ସେ ଆସିଲେ କ୍ୱାରେଣ୍ଟାଇନ୍ରେ ମୁଁ ଓଡ଼ିଶା ଗାଇଡ଼ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ସେ କ୍ୱାରେଣ୍ଟାଇନ୍ରେ ରହିବ। ସେଇଥିପାଇଁ ମୁଁ ଆସିଥିଲି ଫର୍ମ ଦେବା ପାଇଁ।
ତ ସମସ୍ତଙ୍କୁ କ'ଣ ମେସେଜ ଦେବାକୁ ଚାହାନ୍ତି?
ନାଇଁ, ସମସ୍ତେ ବର୍ତ୍ତମାନ ସରକାର ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି, ସମସ୍ତେ ସାମାଜିକ ଦୂରତା, ତା ସଙ୍ଗେ ସଙ୍ଗେ ଏଇଟା ମେଣ୍ଟେନ୍ କରିବେ, ଯାହା ଅଛି ସାନିଟାଇଜ୍ କରିବେ।
ପରିଚୟ ଦେବେ।
ପବିତ୍ର କୁମାର ବେହେରା, ଏକ୍ଜିକ୍ୟୁଟିଭ୍ ଅଫିସର, ଚୌଦ୍ୱାର ମ୍ୟୁନିସିପାଲିଟି।
ସାର୍, ବର୍ତ୍ତମାନ ଚୌଦ୍ୱାର କ୍ୱାରେଣ୍ଟାଇନ୍ ସେଣ୍ଟରରେ ଦୁଇ ଜଣ ରହିଛନ୍ତି। ଆପଣ କ'ଣ କହିବେ ଆଉ କ'ଣ ଆପଣଙ୍କର ଗାଇଡ଼ଲାଇନ୍ ଅଛି ଆଉ କ'ଣ ସମାଜକୁ ମେସେଜ ଦେବାକୁ ଚାହୁଁଛନ୍ତି?
ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆମର ଟାଉନ୍ ହଲ୍ ଆଉ ଗାନ୍ଧୀ ଛକଠାରେ ଥିବା କଲ୍ୟାଣ ମଣ୍ଡପକୁ କ୍ୱାରେଣ୍ଟାଇନ୍ ସେଣ୍ଟର ଭାବରେ ପ୍ରସ୍ତୁତ ରଖିଛୁ। ଯାହା ସରକାରୀ ନିର୍ଦ୍ଦେଶ ଅନୁସାରେ ଯାହା ଯାହା ଫାସିଲିଟି ସେଠାରେ ରହିବା କଥା, ଆମେ ପ୍ରାୟ ସମ୍ପୂର୍ଣ୍ଣ ସେୟା କରିଛୁ। ଏବେ ଗତକାଲି ଭିସିରେ ଆମକୁ ଯାହା ଜଣେଇଲେ, ଓଡ଼ିଶା ବାହାରେ ଯେଉଁ ଫସିଯାଇ ରହିଥିବା ଆମର ଓଡ଼ିଆ ଭାଇ ଭଉଣୀମାନେ, ଯେଉଁମାନେ କି ଆସିବେ ଓଡ଼ିଶାକୁ ଲକଡାଉନ୍ କୋହଳ ହେଲା ପରେ, ସେମାନେ ମ୍ୟୁନିସିପାଲିଟି ଅଞ୍ଚଳରେ ମ୍ୟୁନିସିପାଲିଟି କାର୍ଯ୍ୟାଳୟରେ ରେଜିଷ୍ଟ୍ରେସନ୍ କରିବେ। ସେ ରେଜିଷ୍ଟ୍ରେସନ୍ କଲା ପରେ ଆମେ ସେମାନଙ୍କର ଷ୍ଟକ୍ଟା ଜାଣିବୁ ଯେ ଆମର କେତେ ଲୋକ ଆସୁଛନ୍ତି। ସେଇ ହିସାବରେ ଆନୁଷଙ୍ଗିକ ବ୍ୟବସ୍ଥା ବି ଆମେ ପ୍ରସ୍ତୁତ ହେଇ ରଖିଛୁ। କିନ୍ତୁ ଏବେ ସୁଦ୍ଧା ଆମେ ଆଣ୍ଟିସିପେଟ୍ 100ରୁ 150 ଲୋକ ଏ ଅଞ୍ଚଳକୁ ଆସିବେ ବୋଲି ଆମେ ପ୍ରାୟ ପ୍ରସ୍ତୁତରେ ଅଛୁ। ତାଙ୍କ ପାଇଁ ଆମେ କଣ୍ଟିଜେଣ୍ଟ ପ୍ଲାନ୍ କରିଦେଇଛୁ। ଯଦି ସେମାନେ ଆସି ପହଞ୍ଚିଲେ କିଏ ତାଙ୍କୁ କେଉଁଠୁ ଟେକଅପ୍ କରିବେ, କେମିତି କ୍ୱାରେଣ୍ଟାଇନ୍ ହଲ୍କୁ ଯିବେ, ପ୍ରି ମେଡ଼ିକାଲ ଟେକଅପ୍ ତାଙ୍କର କେମିତି ହେବ, ଯୁକ୍ତ ସେହି ସମୟରେ ଯେଉଁ 14 ଦିନ ସେମାନେ ରହିବେ, ସେ ଅଞ୍ଚଳକୁ କେମିତି ଆମେ ସ୍ପେଶିଆଲି ସାନିଟାଇଜ୍ କରି ରଖିବୁ, ସେମାନଙ୍କର ଖାଦ୍ୟ ଓ ଅନ୍ୟାନ୍ୟ ସୁବିଧା କେମିତି ଆମେ ସେମାନଙ୍କୁ ପହଞ୍ଚାଇ ପାରିବୁ, ସେଥିପାଇଁ ମଧ୍ୟ ମୁଁ ମୋ ଷ୍ଟାଫ୍ ସାଙ୍ଗକୁ ଚୌଦ୍ୱାର ଅଞ୍ଚଳରେ ଥିବା ଅନ୍ୟାନ୍ୟ ସରକାରୀ ଅଫିସର ଷ୍ଟାଫ୍ମାନଙ୍କୁ ୟୁଜ୍ କରିବି ବୋଲି ଆଜି ପ୍ରାୟ ମୁଁ ବିଓଙ୍କ ସହିତ କଥା ହେଇଛି। ଏବେ ମୁଁ ମୋର ଚୌଦ୍ୱାର ଅଞ୍ଚଳରେ ଥିବା ଅଲଗା ସରକାରୀ ଅଫିସର ଅଫିସରମାନଙ୍କ ସହିତ ରଖିଛି ଗୋଟିଏ ବୈଠକ। ସେମାନଙ୍କର ଷ୍ଟାଫ୍କୁ ମଧ୍ୟ ମୁଁ ଏହି କାର୍ଯ୍ୟରେ ନିୟୋଜିତ କରି ଆମେ କେମିତି ସୁରୁଖୁରୁରେ ଏହି କାର୍ଯ୍ୟକ୍ରମକୁ ତୁଲାଇ ପାରିବା।
ସାର୍, ଅନ୍ୟ ପକ୍ଷରେ କହିବାକୁ ଗଲେ ଓଡ଼ିଶାର ଯେଉଁ ହଟସ୍ପଟ୍ ଏରିଆ ରହିଛି ବା ଯେଉଁଠୁ କରୋନା ସନ୍ଦିଗ୍ଧ ଚିହ୍ନଟ ହେଇଛନ୍ତି, ଯଦି ସେଠୁ ଲୋକ ଆସିଲେ ସେମାନେ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ ଗାଇଡ଼ଲାଇନ୍ କ'ଣ ଅଛି?
ନାଇଁ, ଏବେ ସୁଦ୍ଧା ଆମକୁ ଯାହା କହିଛନ୍ତି ଯେ ଏ ଜିଲ୍ଲାରୁ ସେ ଜିଲ୍ଲା ଓଡ଼ିଶା ଭିତରେ ହେଲେ ସେମାନଙ୍କ ପାଇଁ ଆମ ପାଖରେ ପାବନ୍ଦି ନାହିଁ। ତଥାପି ଯେତେବେଳେ ଯେଉଁ ଜିଲ୍ଲାରୁ କିଛି କରୋନା ସଂକ୍ରମିତ ବାହାରିଛନ୍ତି, ସେ ଜିଲ୍ଲାରୁ ଆସୁଛନ୍ତି ମାନେ ଆମେ କହିପାରିବାନି ଯେ ଏମାନେ ସେମାନଙ୍କ ଟଚ୍ରେ ଆସି ନଥିବେ। ତଥାପି ସେମାନଙ୍କ ପାଇଁ ବି ଆମେ ପଦକ୍ଷେପ ନେଉଛୁ। ଏବେ ଦୁଇ ଜଣ, ବାଲେଶ୍ୱରରୁ ଜଣେ ଆଉ ଜଣେ ଯାଜପୁରରୁ ଆମ ଚୌଦ୍ୱାର ଅଞ୍ଚଳକୁ ଆସିଛନ୍ତି, ଯେଉଁମାନଙ୍କୁ ବି ଆମେ କ୍ୱାରେଣ୍ଟାଇନ୍ ହଲ୍ରେ ରଖିଛୁ।
ଧନ୍ୟବାଦ।